ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି। ଗୋଟେ ବଢ଼ିଆ ଲାଇନ୍ ମୋତେ ଆଟ୍ରାକ୍ଟ କରିଥିଲା। ଲାଇନ୍ଟି ହେଲା ଏଇଆ ଯେ ଆପଣ ଯେତେ ଭଲ କାମ କରନ୍ତୁ, ସେ ଭଲ କାମର ବୟସ କେତେ ଜାଣନ୍ତି? ମାନେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ପ୍ରଶଂସା। ଆପଣ କ'ଣ ଗୋଟେ ଭଲ କାମ କରିଦେଇଛନ୍ତି, କେଉଁ ଜାଗାରେ ମନ୍ଦିରଟେ ତିଆରି କରିଦେଲେ, କ'ଣ ଗୋଟେ ଭଲ ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିଦେଲେ, ପାଠ ପଢ଼ୁଛନ୍ତି, ପରୀକ୍ଷାରେ ଟପର ହେଇଗଲେ, ବଢ଼ିଆ ଗୀତ ଲେଖିଛନ୍ତି, ଚମତ୍କାର ଗୀତ ଲେଖିଛନ୍ତି, ଲୋକ ତାକୁ ବାହା ବାହା କରୁଛନ୍ତି। ଆପଣ ଜଣେ ଚମତ୍କାର ଅଭିନେତା, ବଢ଼ିଆ ଅଭିନୟ କରୁଛନ୍ତି, ଲୋକଙ୍କୁ ହସଉଛନ୍ତି, କନ୍ଦଉଛନ୍ତି। ଆପଣ ଜଣେ ଭଲ ନେତା, ବଢ଼ିଆ ସେବା କରୁଛନ୍ତି। ଆପଣ ଜଣେ ଭଲ ଡ୍ରାଇଭର, ବଢ଼ିଆ ଡ୍ରାଇଭିଂ କରୁଛନ୍ତି। ଦୁନିଆରେ ଯେତେ ପ୍ରକାର ଭଲ କାମର ସଂଜ୍ଞା ଅଛି, ଏମାନଙ୍କର ଗୋଟେ ବୟସ ନିର୍ଦ୍ଧାରଣ ହେଇଛି। କ'ଣ ନା, ଆପଣ ଯେତେ ଭଲ କାମ କରନ୍ତୁ, ଏ ଭଲ କାମର ସାବାସୀର ସମୟ ସୀମା କେତେ ଜାଣନ୍ତି? ଆସନ୍ତା ଭୁଲ ପର୍ଯ୍ୟନ୍ତ। ଯେତେବେଳେ ଆପଣ ଗୋଟେ ଛୋଟିଆ ଭୁଲଟେ କରିନେବେ ନା, ଏ ଦୁନିଆର ମଣିଷ ଭୁଲିଯିବେ ସବୁ ଭଲ। ଆପଣଙ୍କର ପୂର୍ବରେ କରିଥିବା ସବୁ କାମକୁ ଦଫନ କରିଦିଆଯିବ, ଆପଣଙ୍କର ବର୍ତ୍ତମାନର ଭୁଲ ଭାଇରାଲ ହେବ। ବହୁତ ନଜିର ଅଛି, ହଜାର ହଜାର ନଜିର ଅଛି, ଯାହାର ଇୟତା ନାହିଁ। ଜଣେ କଣ୍ଠଶିଳ୍ପୀ ଭଲ ଗୀତ ବୋଲୁଥିବେ, ରାସ୍ତାରେ କେଉଁଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଲେ, ବାସ୍, ନ୍ୟୁଜ୍ ଭାଇରାଲ ହେଲା। ଜଣେ ଭଲ ଅଭିନେତା ବଢ଼ିଆ ଆକ୍ଟିଂ କରନ୍ତି, ଆଜି ପର୍ଯ୍ୟନ୍ତ ଲୋକ ତାକୁ ପ୍ରଶଂସା କରନ୍ତି, ରାସ୍ତାରେ କେଉଁଠି ଗୋଟେ କ'ଣ କରିଦେଲେ, ସେ ନ୍ୟୁଜ୍ ଭାଇରାଲ ହେବା ଆରମ୍ଭ ହେଲା। ଆପଣ ଯେତେ ଭଲ କାମ କରନ୍ତୁ, ଆସନ୍ତା ଭୁଲ କରିବା ପର୍ଯ୍ୟନ୍ତ ତାର ହେଉଛି ସମୟ ସୀମା। ଅତଃ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ତର୍ଜମା ଯେଉଁ ମଣିଷ କରେ, ତା ପାଖକୁ କେବେ ଦୁଃଖ ଆସେନି, କେବେ ବି ଦୁଃଖ ଆସେନି। ଆଉ ଗୋଟେ ଜୀବନର ସୂତ୍ର ମନେ ରଖନ୍ତୁ, କଣ୍ଟିନ୍ୟୁସଲି, କ୍ରମାଗତ ଭାବରେ ଆପଣ ଭଲ ଗୀତ ବୋଲନ୍ତି, ଏବେ ବୋଲୁଛନ୍ତି, ଲୋକ ମନେ ରଖିଛନ୍ତି, ମାସେ ଆଉ ଗୀତ ବୋଲନ୍ତୁନି, ଲୋକ ଆପଣଙ୍କୁ ମନେ ପକାଇବେ 2 ଦିନ, 4 ଦିନ, 5 ଦିନ, ତାପରେ ଧୀରେ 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 ଭୁଲିବା ଆରମ୍ଭ କରିବେ। କଣ୍ଟିନ୍ୟୁସଲି ଆପଣ ଯେତିକି ପରିଶ୍ରମ କରୁଥିବେ, ଯେତିକି ଲେବର କରୁଥିବେ, ଅନ୍ୟମାନଙ୍କ ପାଖରେ ଯେତିକି ପହଞ୍ଚୁଥିବେ, ଆପଣ ସେତିକି ଲାଇଭ୍ ଅଛନ୍ତି, ଲିଭ୍ ଅଛନ୍ତି। ଯେବେଠୁ ପହଞ୍ଚିବା ବନ୍ଦ ହେଇଯିବ, ଲୋକ ଆପଣଙ୍କୁ ଭୁଲିବା ଆରମ୍ଭ କରିନେବେ। ଇଏ ହେଉଛି ଜୀବନର ସୂତ୍ର ବା ସଫଳତା ପାଇବାର ସୂତ୍ର ବି ସେଇଆ ଯେ ଆପଣ ଯେପର୍ଯ୍ୟନ୍ତ ଜିତିବେ ବୋଲି, ସଫଳ ହେବେ ବୋଲି ମନେ ମନେ ଭାବି ନେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସଫଳ। ଯେପର୍ଯ୍ୟନ୍ତ ଆପଣ ଭାବି ନାହାନ୍ତି ଯେ ଭାବିନେଲେ ଯେ ମୁଁ ଆଉ ସଫଳ ହେବାର ନାହିଁ, ମୁଁ ଆଉ ପାରିବିନି, ମୋ ଦ୍ୱାରା କିଛି ବି ହେବନି, ଆପଣ ବିଫଳ ହେଇଗଲେ। ଆଉ ଏ ଦିବ୍ୟ ଚିନ୍ତନ, ଏବେ କିଛି କାଳର ମେଡ଼ିଟେସନ୍। ଆସନ୍ତୁ ଆଖି ବନ୍ଦ କରିବା, ଇମାଜିନ୍ କରିବା ଚାରିଆଡ଼ ସୁନସାନ, ଅପୂର୍ବ ଭାବରେ ଗଛମାନଙ୍କର ମନ୍ଦ ମଳୟ ମନକୁ ବିମୋହିତ କରୁଛି, ଦେହକୁ ପୁଲକିତ କରୁଛି। ମନରେ ଥିବା ପେନ୍, ବଡ଼ିରେ ଥିବା ପେନ୍, ହୃଦୟର ପେନ୍ ସବୁକିଛି ଈଶ୍ୱରଙ୍କୁ ଦେବାକୁ ଇଚ୍ଛା ହେଉଛି। ଧୀରେ ଧୀରେ ସମସ୍ତଙ୍କୁ ଭୁଲି ଯାଆନ୍ତୁ, ଆଖି ବନ୍ଦ କରନ୍ତୁ। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ।
ଓ ଓ ଓ ଓ ଓ।
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। କ'ଣ କହୁଛନ୍ତି ଆଜିର ପଞ୍ଚାଙ୍ଗ? ଆଜି ହେଉଛନ୍ତି 4 ମେ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମେଷ 21 ଦିନ, ବୈଶାଖ 10 ଦିନ, କୃଷ୍ଣପକ୍ଷ ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 10 ମିନିଟ୍। ଆଜି ମେଷ 21 ଦିନ, ବୈଶାଖ 10 ଦିନ, ଶନିବାର, କୃଷ୍ଣପକ୍ଷ ଏକାଦଶୀ, ରାତି 8ଟା 36 ମିନିଟ୍ ପର୍ଯ୍ୟନ୍ତ ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ ରାତି 10ଟା 5 ମିନିଟ୍ ପର୍ଯ୍ୟନ୍ତ ପରେ ଉତ୍ତରା ଭାଦ୍ରପଦ ଭୋଗ ହେବେ। ଚନ୍ଦ୍ରମା କୁମ୍ଭ ରାଶିରେ ଅବସ୍ଥାନ କରିବେ ସନ୍ଧ୍ୟା 4ଟା 36 ମିନିଟ୍ ପର୍ଯ୍ୟନ୍ତ ପରେ ମୀନରାଶିକୁ ଚନ୍ଦ୍ରମାଙ୍କର ଆଗମନ। ଯୋଗ ଇନ୍ଦ୍ର ଯୋଗିନୀ ଆଗ୍ନେୟ କୋଣରେ ରାତି 8ଟା 36 ମିନିଟ୍ ପର୍ଯ୍ୟନ୍ତ ପରେ ନୈଋତ୍ୟକୁ ଯିବେ। ବୃଷ ସିଂହ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଘାତବାର, ମିଥୁନ ମୀନରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ସନ୍ଧ୍ୟା 6ଟା 4ଟା 36 ପର୍ଯ୍ୟନ୍ତ ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି, ଘାତ ତିଥି ନାସ୍ତି, ରାତି 8ଟା 36 ମିନିଟ୍ ପର୍ଯ୍ୟନ୍ତ ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 38 ମିନିଟ୍ରୁ ପ୍ରାତଃ 4ଟା 26 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 7 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 8 ମିନିଟ୍ରୁ ସନ୍ଧ୍ୟା 6ଟା 22 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 27 ମିନିଟ୍ରୁ ଦିବା 10ଟା 4 ମିନିଟ୍, ଗୁଳିକା କାଳ ପ୍ରାତଃ 5ଟା 14 ମିନିଟ୍ରୁ ପ୍ରାତଃ 6ଟା 50 ମିନିଟ୍, ଯମଘଣ୍ଟ କାଳ ଦିବା 1ଟା 18 ମିନିଟ୍ରୁ ଦିବା 2ଟା 55 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ ବା ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Wands, Ten of Wands, Seven of Cups। ଶୁଭଙ୍କ 8, ଶୁଭରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନଙ୍କର ବୋଝ ମୁଣ୍ଡେଇ ମୁଣ୍ଡେଇ ଥକି ପଡ଼ିବେ। ବହୁତ କିଛି କାମର ଲୋଡ୍ ଭିତରେ ଆଜିର ଦିନ ଆପଣଙ୍କର କଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ରିସ୍କ ନେବାର ଦିନ ରହିବ। ଅନ୍ୟମାନଙ୍କର ମିଠା କଥାରେ ଭାସିଯାଇ ବହୁତ କିଛି କଥା ଆପଣ ଆଜିର ଦିନରେ କରିବାକୁ ବାଧ୍ୟ ହେବେ। ଇଲ୍ୟୁଜନ୍ ଭିତରେ ଆପଣ ଫସିଯାଇପାରନ୍ତି। କିଛି ମଣିଷ ମିଛ ପ୍ରଶଂସା କରି ଆପଣଙ୍କୁ ଅନେକ କାମ ଆପଣଙ୍କଠୁ ହାସଲ କରିନେଇ ପାରନ୍ତି। ଅନେକ କାମ କରିବେ, ସବୁ କାମରେ ସଫଳ ହେବେ, କିନ୍ତୁ ଆପଣଙ୍କୁ ଅନୁଭବ ସିଦ୍ଧ କାମ କରିବାକୁ ପଡ଼ିବ। ଆଉ କାହାର କଥାରେ ନୁହେଁ, ନିଜ ହିସାବରେ ନିଜକୁ ଆପଣ ପ୍ରୁଭ୍ କରିବା ଦରକାର। ନିଜ ହିସାବରେ ନିଜ କର୍ମ ସମ୍ପାଦନ କରିବା ଦରକାର। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି Seven of Swords, Four of Swords, the Moon। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଚିନ୍ତାମୁକ୍ତ ନିଦ ଯିବାର ଦିନ। ସବୁ ଦୁଃଖକୁ ପାଣିରେ ଭସେଇ ଦେଇ ଆଜି ସୁଖର ଚୌହଦି ଭିତରେ ଜୀବନକୁ କାଟିବାର ଏକ ସୁନ୍ଦର ଦିନଟିଏ। ସ୍ୱପ୍ନର ଦୁନିଆ ଭିତରେ ହଜିବାର ଏକ ସୁନ୍ଦର ଦିନଟିଏ। ନିଜର ଅତୀତକୁ ଭୁଲିବାର ବହୁତ ବେଶୀ ଚେଷ୍ଟା କରିବାର ଦିନଟିଏ। ଅତଃ ଆଜିର ଦିନ ଆପଣଙ୍କ ପାଇଁ ଇମାଜିନେସନ୍ ଭିତରୁ ବାହାରି ଆସି ବାସ୍ତବବାଦୀ ହେବାର ଦିନଟିଏ। ଅନେକ ଲୋକଙ୍କୁ କ୍ଷମା କରିବାର ଗୁଣ ଆପଣଙ୍କ ଭିତରେ ସର୍ଭାଇଭ୍ କରିପାରେ। ଆଜିର ଦିନରେ ଆପଣ ଶାନ୍ତି ଅନୁଭବ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ, କର୍ମସୁଖ ମିଳିପାରେ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। ଇଚ୍ଛାମାନଙ୍କୁ ପୂର୍ଣ୍ଣ କରିବାର ଏକ ଅପୂର୍ବ ଦିନଟିଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Swords, Three of Wands, Nine of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନୂଆ ବେପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। କିଛି ନୂଆ ଆରମ୍ଭ ହୋଇପାରେ। କଣ୍ଟ୍ରୋଭର୍ସି ଭିତରୁ ବାହାରି ଆସି ନିଜକୁ ପ୍ରୁଭ୍ କରିବାର ସୁଯୋଗ ଖୋଜିବେ। କାହାକୁ ଅପେକ୍ଷା ରଖିବେ, କାହାର ଅପେକ୍ଷାରେ ଆଜିର ଅନେକ ମୁହୂର୍ତ୍ତ ଆପଣଙ୍କର କଟିପାରେ। ଏସବୁ ଭିତରେ କିଛି ବ୍ୟସ୍ତତା, କିଛି ବିବ୍ରତତା ଆପଣଙ୍କୁ ଛୁଇଁବ। ଆପଣଙ୍କ ମନରେ କିଛି କଥାକୁ ନେଇ ଅନେକ ଆଶା ଓ ଆଶଙ୍କାର ସୂତ୍ରପାତ ହେବ। ଆଜିର ଦିନରେ ଆପଣାର ମଣିଷର କହିଥିବା କଥା ଆପଣଙ୍କୁ ବହୁତ ବେଶୀ ଆନ୍ଦୋଳିତ କରିବ। ଅନେକ ପ୍ରଶ୍ନମାନଙ୍କ ଭିତରେ ଆପଣ କିଛି ମଣିଷଙ୍କୁ ଆପଣଙ୍କ ପାଖରୁ, ମନରୁ, ହୃଦୟରୁ ଦୂରେଇବାକୁ ବହୁତ ଚେଷ୍ଟା କରିପାରନ୍ତି। କିଛି ସମ୍ପର୍କ ଭାଙ୍ଗିଯିବ, କିଛି ସମ୍ପର୍କ ଯୋଡ଼ି ହେବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Justice, Three of Wands, Five of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବେପାର ବାଣିଜ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ବକେୟା ଅର୍ଥ ମିଳିବାର ସମ୍ଭାବନା ବହୁତ ବେଶୀ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ପାଇବେ। ଆଧ୍ୟାତ୍ମିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ନ୍ୟାୟର ସାଥ ଦେବେ, ଧର୍ମର ସାଥ ଦେବେ, କର୍ମ ସୁକର୍ମର ସାଥ ଦେବେ। କିଛି ସୁସଙ୍ଗ ବା ଉତ୍ତମ ସଙ୍ଗ ଭିତରେ ଜୀବନ ନିର୍ବାହ କରିବେ। ଆଜିର ଦିନ ଆପଣଙ୍କୁ ଅନେକ ପରିମାଣରେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀଇଁବାର ଅବସର ଦେବ। ଇଚ୍ଛାମୟଙ୍କ ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ଆପଣ ବହୁତ କିଛି କାର୍ଯ୍ୟ ସମ୍ପାଦନ କରିପାରନ୍ତି। ଆଜିର ଦିନ କର୍ମମୟ ଦିନଟିଏ, କର୍ମକୁ ସମ୍ପାଦିତ କରିବାର ଏକ ପୂର୍ବ ଦିନଟିଏ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Two of Pentacles, Queen of Pentacles, Two of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମସୁଖ ପ୍ରଦାନ କରିପାରେ। ମାନ ସମ୍ମାନର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କିନ୍ତୁ କିଛି ଡିସିସନ୍ ନ ନେଇପାରି ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ରହିବେ। କାହାକୁ ହଁ କରିବେ କି ନା କରିବେ, ଇଏ ପ୍ରଶ୍ନବାଚୀ ଭିତରେ ରହିବେ। ଆଜିର ଦିନ ଆପଣଙ୍କ ପାଖରେ ସବୁକିଛି ସାମର୍ଥ୍ୟ ଥିବାର ଦିନ, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ଦିନ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରେ ନିଜକୁ ବଢ଼ିଆ ସେ ପ୍ରୁଭ୍ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ, କର୍ମ ସୁଖ ମିଳିପାରେ, ମାନ ସମ୍ମାନ ମିଳିପାରେ, ଇଚ୍ଛାକୁ ଚରିତାର୍ଥ କରିବାର ଅବସର ମିଳିପାରେ। ସୁଖ ସୌଭାଗ୍ୟର ଅଧିକାରୀ ହେବେ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, King of Pentacles, the Wheel of Fortune, Three of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୌଭାଗ୍ୟର ଉଦୟ ହେବ। ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। କର୍ମମୟ ଜୀବନର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆଜିର ଦିନରେ ଦେଖିବାକୁ ମିଳିବ। ଅନେକ ମଣିଷଙ୍କର ଭଲ ପାଇବା ଆପଣଙ୍କ ଆଡ଼କୁ ନିଶ୍ଚିତ ଭାବରେ ଲମ୍ବି ଆସିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, କିନ୍ତୁ ଦିବ୍ୟ ଦାମ୍ପତ୍ୟ ଜୀବନରେ ଛୋଟମୋଟ ଝଡ଼ର ସୂତ୍ରପାତ ହେବ, ଯାହା ଆପଣଙ୍କୁ କିଛି କାଳର ବିଚଳିତପଣ ଦେବ। କିଛି ବୃଥା ଆର୍ଗୁମେଣ୍ଟ, ବୃଥା ଯୁକ୍ତିତର୍କଠୁ ବଞ୍ଚନ୍ତୁ ନିଜ ଜୀବନସାଥୀଙ୍କ ସହିତ। ନୂତନ ସମ୍ପର୍କ ଯଦି ଗଢ଼ି ଉଠିଛି, ସମ୍ପର୍କରେ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କୁହନ୍ତୁ, ସତର୍କ ରୁହନ୍ତୁ। ଆଜିର ଦିନରେ ନିଜର ଦାମ୍ପତ୍ୟ ସୁଖ ବା ଦାମ୍ପତ୍ୟ ଜୀବନକୁ ମେଣ୍ଟେନ୍ କରନ୍ତୁ। କିଛି ଉପହାର ଦିଅନ୍ତୁ ନିଜ ଜୀବନସାଥୀଙ୍କୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Magician, Four of Wands, Four of Cups। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯେ ନର ତପ ଆଚରନ୍ତି, ଦେବେ ତାହାର ବିଘ୍ନ ଚିନ୍ତି। ଆପଣ ଭଲ କାମ କରିବାକୁ ଯିବେ, କିଛି ମଣିଷ ଆପଣଙ୍କୁ ବିଘ୍ନ ଉପଜେଇବେ, କିନ୍ତୁ ଆପଣ ସଫଳ ହେବେ। କିନ୍ତୁ କଥା ହେଲା, ଆପଣଙ୍କ ଭିତରେ କ୍ଷମା ଗୁଣ ଟିକେ ସର୍ଭାଇଭ୍ କରିବା ଦରକାର। ପ୍ରତିଟି ଭୁଲର କ୍ଷମା ଅଛି। ତ ଆପଣ ଆଜି ସାମ୍ନାରେ ମଣିଷ କରିଥିବା ଭୁଲ ବା ଯେଉଁ ମଣିଷ ଭୁଲ କରିଛି, ଯଦି ଆପଣଙ୍କ ପାଖରେ ସରେଣ୍ଡର କରୁଛି, ତ ଆପଣ ତାକୁ କ୍ଷମା ଦିଅନ୍ତୁ। ଆପଣଙ୍କ କ୍ଷମା ଗୁଣକୁ ବିସ୍ତାରିତ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ମାନସିକ ଶାନ୍ତି ସେତିକି ବେଳେ ମିଳିବ, ଯଦି ଆପଣ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ଆବୋରି ଧରନ୍ତି। ଆଜିର ଦିନରେ ଇତିହାସ ନୁହେଁ, ଭବିଷ୍ୟତ ନୁହେଁ, ବର୍ତ୍ତମାନ ହିଁ ଆପଣଙ୍କ ପାଇଁ ସୁଖର କାରଣ ହେବ। କିଛି ମଣିଷଙ୍କର ଗୃହକୁ ଆଗମନ ଘଟିବ। ଅନେକ କିଛି ସୁଯୋଗ ଆପଣଙ୍କୁ ମିଳିବ। ସୁଯୋଗର ସଦୁପଯୋଗ ନିହାତି ଭାବେ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି କାର୍ଡ଼ ଆସୁଛନ୍ତି Page of Cups, the World, Six of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ବାସ୍ତବବାଦୀ ହେବା ଦରକାର। ଫୁଲଫିଲମେଣ୍ଟ, ଚରିତାର୍ଥ ହେବା, ପ୍ରତ୍ୟେକ ଇଚ୍ଛାମାନଙ୍କର ଚରିତାର୍ଥ ହେବା, ସଫଳ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀବେ। ଆପଣଙ୍କ ଇଚ୍ଛାମାନେ ବହୁତ ବେଶୀ ଆପଣଙ୍କ ପ୍ରତି ଆକର୍ଷିତ ହେବେ। କର୍ମସୁଖ ଆପଣଙ୍କୁ ମିଳିବ। ସୁନ୍ଦର ଚାରିଟିର କଥା କୁହାଯାଇପାରେ। ଦାନ ଧର୍ମରେ ଆପଣ ବିଶ୍ୱାସ ରଖିବେ। ଅନ୍ୟମାନଙ୍କ ପ୍ରତି ଆପଣଙ୍କ ମନରେ ଆଦରଣୀୟ ଭାବ ରହିବ। କର୍ମସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ଇଚ୍ଛାକୁ ଚରିତାର୍ଥ କରିବାର ଅପୂର୍ବ ଅବସର ଦେବ। ଶତ୍ରୁମାନେ ଶତ୍ରୁତ୍ୱରୁ ମୁକ୍ତି ଦେବେ। କର୍ମସୁଖ ମିଳିବ, ଆର୍ଥିକ ସୁଖ ମିଳିବ। ଜୀବନର ପ୍ରକୃତ ଆନନ୍ଦର ମହୋତ୍ସବ ଭିତରେ ଆପଣ ଜୀବନ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ସୁଖର ସମ୍ମୋହନୀ ପର୍ବ ଭିତରେ ଜୀବନ କାଟିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି Nine of Swords, Ten of Pentacles, Queen of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହେଲ୍ଦି ୱେଲ୍ଦି ଡେଟିଏ ସଫଳତାର ସୂଚନା ଦିଏ। ଯେଉଁମାନେ ଲାଇଭଲି ପ୍ରଡ଼କ୍ଟକୁ ନେଇକି ବେପାର ବାଣିଜ୍ୟ କରନ୍ତି ନା, ସେମାନେ ଆଜି ଦିନରେ ବିଶେଷ ଭାବରେ ଲାଭବାନ ହେବେ। ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନ ଭିତରେ ଆପଣ ଇଣ୍ଡିପେଣ୍ଡେଣ୍ଟଲି ପ୍ରତ୍ୟେକଟି କାର୍ଯ୍ୟ ସମ୍ପାଦନ କରିବାର ସୁଯୋଗ ପାଇବେ। କର୍ମସୁଖ ମିଳିବ। ଜୀବନ ଜୀଇଁବାର ଏକ ବଢ଼ିଆ ମହୌଷଧି ଆଜି ଅନୁଭବ ହେବ ଆପଣଙ୍କ ପାଖରେ। ବ୍ୟସ୍ତତା, ବିବ୍ରତତା ଭିତରୁ ବାହାରି ଆସି ପ୍ରକୃତ ଜୀବନର ଆପଣ ସ୍ୱାଦ ଚାଖି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ନିଜକୁ ପାଇ ଖୁସି ହେବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ସୌଭାଗ୍ୟପଣ ଭିତରେ ଜୀବନ ଜୀଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ମାନ ସମ୍ମାନ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Justice, Four of Swords, the Lovers। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ନିଜକୁ ବଢ଼ିଆ ସେ ଆପଣ ପ୍ରୁଭ୍ କରିବେ। ନିଜର ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଅନେକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆପଣ ନିଜ ସାଥୀଙ୍କ ସହିତ କଟେଇ ବି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ, ମାନ ସମ୍ମାନର ଅବସର ଦେବ। ଇଚ୍ଛାମୟୀଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ଅପୂର୍ବ ସୁଯୋଗ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ସୁଖର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। କିନ୍ତୁ ଶବ୍ଦକୁ ନିୟନ୍ତ୍ରଣରେ ରଖନ୍ତୁ, ସ୍ୱେଚ୍ଛାଚାରୀ ହୁଅନ୍ତୁନି, ଓଭର କନଫିଡେଣ୍ଟ ହୁଅନ୍ତୁନି। ଯେଉଁ କାମ କରୁଛନ୍ତି, ସେ କାମ ସମ୍ପାଦନ ନହେଲା ପର୍ଯ୍ୟନ୍ତ ଆଉ କେଉଁ କାମରେ ହାତ ଦିଅନ୍ତୁନି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Knight of Pentacles, King of Pentacles, Four of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ଥିରତା, ଆତ୍ମବିଶ୍ୱାସ, ଆପଣଙ୍କ ଉପରେ ଅନ୍ୟମାନଙ୍କର ଡିପେଣ୍ଡେବିଲିଟି, ଇଏ ସବୁ ଭିତରେ ଆପଣ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସାମର୍ଥ୍ୟ ରଖନ୍ତି। ସେଲିବ୍ରେସନର ମାହୋଲ ଭିତରେ ଜୀବନ ଜୀବେ। କର୍ମ ସୁଖ ମିଳିବ, ଆର୍ଥିକ ସୁଖ ମିଳିବ, ଇଚ୍ଛାମାନେ ଚରିତାର୍ଥ ହେବେ। ସୌଭାଗ୍ୟପଣ ଭିତରେ ଜୀବନ ଜୀଇଁବାର ଆପଣଙ୍କୁ ଅବସର ମିଳିବ। କର୍ମ ସୁଖଟିଏ ଅନୁଭବ ହେବ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ଅପୂର୍ବ ସୁଯୋଗ ଆପଣଙ୍କୁ ପାଇଁ ଦେଖାଯିବ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। କର୍ମମୟ ଜୀବନର ଏକ ସୁନ୍ଦର ସୂତ୍ରଟିଏ ଆପଣଙ୍କ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲମ୍ବି ଆସିବାର ଦେଖାଯିବ। ଅନ୍ୟମାନଙ୍କର ସାବାସୀ ଭିତରେ ଆପଣଙ୍କ ମନ ଉତ୍ଫୁଲ୍ଲିତ ହେବ। ଆଜିର ଦିନ ଆପଣଙ୍କୁ ପ୍ରତିଟି କର୍ମରେ ସଫଳତା ଦେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, King of Pentacles, Ace of Wands, Six of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ଶକ୍ତି, ଇଚ୍ଛା ପରିପୂର୍ଣ୍ଣ ଲାଭ କରିବ। କ୍ରିଏଟିଭିଟି, ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟିଏ ଜନ୍ମ ନେବ। ଆତ୍ମିକ ସୁଖ ଅନୁଭବ କରିବେ, ଦାମ୍ପତ୍ୟ ସୁଖ ଅନୁଭବ କରିବେ, ଫ୍ୟାମିଲି ପାରିବାରିକ ସୁଖ ଆପଣଙ୍କୁ ଅନୁଭବ ହେବ। ଆପଣଙ୍କ ଦୃଷ୍ଟି ଭାରି ବଢ଼ିଆ ରହିବ, କର୍ମ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଦୂରଯାତ୍ରା ସମ୍ଭବ ହେଇପାରେ। ଆର୍ଥିକ ସୁଖର ସମ୍ମୋହନୀ ପର୍ବ ଭିତରେ ଜୀବନ ଜୀଇଁବେ। ଆଜିର ଦିନ ଇଚ୍ଛାମୟୀଙ୍କ ଇଚ୍ଛାକୁ ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିବାର ଏକ ସୁନ୍ଦର ସୂତ୍ର ବତେଇବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କର୍ମ ଆପଣଙ୍କ ପାଇଁ ସଫଳତା ଦାୟକ ଆଣିଦେବ। ଆପଣ ସୁଖ ସୌଭାଗ୍ୟର ଅବସର ଭିତରେ ନିଶ୍ଚିତ ଭାବରେ ଜୀବନକୁ ବଢ଼ିଆ ସେ ଅନୁଭବ କରିବେ। କିଛି ନୂଆ ପ୍ଲାନିଂ ହେଇପାରେ ଏବଂ ସେ ପ୍ଲାନିଂ ଆପଣଙ୍କର ସଫଳ ହେଇପାରେ। କର୍ମ ସୁଖ ନିହାତି ମିଳିବ, ଆର୍ଥିକ ସୁଖ ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଜରଙ୍ଗ ବାଲିଙ୍କର ଏକ ଚମତ୍କାର ମନ୍ତ୍ର, ଯାହା ଆପଣଙ୍କୁ ପ୍ରତିଟି ଶତ୍ରୁବାଧାରୁ ମୁକ୍ତି ଦେବା ସହିତ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ପୂଜ୍ୟ କରିବ। ଆମେ କହିପାରିବା ଯେ ବଢ଼ିଆ ଅସ୍ତ୍ରଟିଏ, ତାର ଉପଯୋଗ କରନ୍ତୁ। କିଛି ନାହିଁ, କୌଣସି ଗୋଟିଏ ମଙ୍ଗଳବାର ଦିନଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଗୋଟିଏ ମାଳ 31 ଡେଜ୍ ପର୍ଯ୍ୟନ୍ତ, 41 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ମାଳ ପ୍ରତ୍ୟେକ ଦିନ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ମାଳରେ ଆପଣ ଚାଣ୍ଟ କରନ୍ତୁ। ଯେତେବେଳେ ଆବଶ୍ୟକ ପଡ଼ୁଛି, ଶତ୍ରୁ ବାଧା ଆସିଯାଉଛି, ଆପଣଙ୍କୁ ଅନ୍ୟମାନେ ଭଲ ପାଉନାହାନ୍ତି, ଅନ୍ୟମାନେ ମିସବିହେଭ୍ କରୁଛନ୍ତି, ବାସ୍ ଏ ମନ୍ତ୍ରଟିକୁ ଗୋଟିଏ ମାଳ ଜପି ଦିଅନ୍ତୁ। ଦେଖିବେ ଆପଣ ଯାହା ଯାହା ମୁଁ କହିଲି ତାର ରିମେଡ଼ି ଆପଣଙ୍କ ପାଖକୁ ପଳେଇ ଆସିବ। ତେବେ ମନ୍ତ୍ରଟି ପ୍ରଥମେ ମନେ ରଖନ୍ତୁ। ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏ ମନ୍ତ୍ରକୁ ଆପଣ ଯେଉଁ ବିଧିବତ ମୁଁ କହିଲି, ଯଦି ଆପଣ କରୁଛନ୍ତି, ଶତ୍ରୁ ବଶୀଭୂତ ହୁଅନ୍ତି, ଇପ୍ସିତ ମଣିଷ ସହିତ ଆପଣଙ୍କର ବିବାହ ହୁଏ, ସାମ୍ନାରେ କୌଣସି ଶତ୍ରୁ ବହୁତ ବେଶୀ ଆପଣଙ୍କ ଉପରେ ହେଭି ହେଇଯାଆନ୍ତିନି, ଆପଣଙ୍କର ଚାଲିବାର ରାସ୍ତା ଓପନ୍ ହେଇଯାଏ, ମୁକ୍ତ ହେଇଯାଏ, ମୁକ୍ତ ଛନ୍ଦରେ ଆପଣ ବିଚରଣ କରନ୍ତି। ବହୁତ ବଢ଼ିଆ ଚମତ୍କାରୀ ମନ୍ତ୍ରଟିଏ, ନିଶ୍ଚିତ ଭାବରେ ଆପଣ ଜୀବନରେ ଉପଯୋଗ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।